ସମସ୍ତଙ୍କୁ ନମସ୍ତେ। ମନେ ରଖିଥାନ୍ତୁ, ଆପଣମାନେ ଆଜିକାଲି ସମସ୍ତେ କମନ୍ ଶୁଣୁଛନ୍ତି BP, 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 BP। ମାନେ ୱାର୍ଡ଼ଟା ଆମେ ଶୁଣି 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 ଆମର ମନ ଗୋଟେ ଅଲଗା ହେଇଗଲାଣି। ତ ଆପଣ ଚେଷ୍ଟା କରନ୍ତୁ, ଆମେ ବିପିରୁ କେମିତି ମୁକ୍ତି ପାଇବା, ତା ପାଇଁ ଆମେମାନେ କ'ଣ କରିବା। ବିପିର ଫୁଲ୍ ଫର୍ମ ହେଉଛି ବ୍ଲଡ଼ ପ୍ରେସର। ଆମର କ'ଣ ପ୍ରେସରଟା କ'ଣ ହେଉଛି, ବ୍ଲଡ଼ର ଯେଉଁ ବ୍ଲଡ଼ଟା ପ୍ରେସରଟା ହେଉଛି ବେଶୀ କ'ଣ ପ୍ରେସରରେ ଯାଉଛି, ସେଥିପାଇଁ ତା ନାଁ ହେଉଛି ବ୍ଲଡ଼ ପ୍ରେସର। ଆମର ବ୍ଲଡ଼ଟା କ'ଣ ହେଇଯାଉଛି, ଆଲକାଲାଇନ୍ ହେଇ ଆମର ଏସିଡ଼ିଟି ହେଇଯାଉଛି, ସେଥିପାଇଁ କ'ଣ ହେଉଛି ତାକୁ ଆମ ବ୍ଲଡ଼ ପ୍ରେସରଟା କ'ଣ ବଢ଼ିଯାଏ। ତ ଆମେ ବ୍ଲଡ଼କୁ ଆମେ କେମିତି ଆଲକାଲାଇନ୍ କରିବା, ଏସିଡ଼ ହେଇଯାଇଛି ତ ମୋଟା ହେଇଯାଇଛି, ତାକୁ କେମିତି ପତଳା କରିବା। ତ ଆମେ ତ ମେନ୍ ହେଉଛି ତାକୁ ଯଦି ପତଳା କରିବା, ତାର ଗୋଟେ ଜିନିଷ ହେଉଛି ପ୍ରାଣାୟାମ, ତାର ଗୋଟେ ଜିନିଷ ହେଉଛି ପ୍ରାଣାୟାମ ଆଉ ଖାଇବା ପିଇବା। ଯେଉଁମାନେ ସ୍ୱସ୍ତିକ ଆହାର ଖାଆନ୍ତି, ଶୁଦ୍ଧ ଆହାର ଖାଆନ୍ତି, ସେମାନେ କେବେ ବିପି ବଢ଼େନି। ଯେଉଁମାନେ ଆଧ୍ୟାତ୍ମିକରେ ରୁହନ୍ତି, ସେମାନେ କେବେ ବିପି ବଢ଼େନି। କାହିଁ ଆଧ୍ୟାତ୍ମିକ ଲୋକମାନେ କ'ଣ ହୁଅନ୍ତି, ଏଇ ଯେଉଁ ଆମର ବେଶୀ ଚିକେନ୍ ମଟନ୍ ବେଶୀ ଖାଆନ୍ତି ନାହିଁ, ଆଉ ତାଙ୍କର ବ୍ଲଡ଼ କେବେ ମୋଟା ହୁଏ ନାହିଁ। ସେଥିପାଇଁ ସେ ଚେଷ୍ଟା କରନ୍ତୁ ଆମେ ଏଇ ଜିନିଷରୁ ଯେତେ ଆମେ ପାଇବା, ଯେତେ ପାରିବା ଆମେ କ'ଣ କରିବା, ଟିକେ କମ୍ ଖାଇବା। ତ ସେଥିପାଇଁ ଆପଣମାନେ ଏଇ ଜିନିଷକୁ ଟିକେ କମ୍ ୟୁଜ୍ କରନ୍ତୁ, ଆପଣ ଦେଖିବେ ବିପି କେବେ ବଢ଼ିବ ନାହିଁ। ଆଉ ଏଇ ଯେଉଁ ବିପି ପାଇଁ ଆମ ପାଖରେ କ'ଣ ଆସନ ପ୍ରାଣାୟାମ ଅଛି, ଯୋଗରେ କ'ଣ ଅଛି, ମୁଁ ଆପଣଙ୍କୁ କିଛି କିଛି କହୁଛି। ବିପି ପାଇଁ ମନେ ରଖିଥାନ୍ତୁ କେତୋଟି ପ୍ରାଣାୟାମ। ଗୋଟେ ପ୍ରାଣାୟାମ ହେଉଛି ଅନୁଲୋମ ବିଲୋମ ପ୍ରାଣାୟାମ। କି ପ୍ରାଣାୟାମ? ଅନୁଲୋମ ବିଲୋମ ପ୍ରାଣାୟାମ। ଯେଉଁମାନେ ଅନୁଲୋମ ବିଲୋମ ପ୍ରାଣାୟାମ 15 ମିନିଟ୍ କରନ୍ତି, ଦେଖିବେ ଆପଣଙ୍କର ଦିନ ଯାକ ବିପି ପୁରା ନର୍ମାଲ୍ ହେବ, କେବେ ଚିଚିଡ଼ାପଣ ଆସିବନି। ଆମେ ଯେଉଁ ଅଫିସିଆଲ କାମ କରିବାକୁ ଯାଉଛେ, ଆମର କଥା କଥାରେ ଆମେ ଟିକେ ରାଗି ଯାଉଛେ, ଅନ୍ୟମାନଙ୍କ କଷ୍ଟମର ଉପରେ ରାଗି ଯାଉଛେ, ତ ଆମକୁ ଆମର ବହୁତ ସେଇଦିନ ଲସ୍ ହୁଏ। ସେଥିପାଇଁ ଆପଣ କରନ୍ତୁ, ସକାଳୁ ଉଠିଲେ ଗୋଟେ 15 ମିନିଟ୍ ଅନୁଲୋମ ବିଲୋମ ପ୍ରାଣାୟାମ କରନ୍ତୁ। ଦେଖନ୍ତୁ ଆମେ ଅନୁଲୋମ ବିଲୋମ କି ପ୍ରାଣାୟାମ କରିବା। ଏଇ ମୁଦ୍ରାକୁ ଆମେ ଧ୍ୟାନ ମୁଦ୍ରା। ବ୍ଲଡ଼ ପ୍ରେସର ଯେଉଁ ଆମ ବଢ଼ିଯାଉଛି, ତା ପାଇଁ ଆମେ କ'ଣ କରିବା, କ'ଣ ପ୍ରାଣାୟାମ କରିବା? ଗୋଟେ ହେଉଛି ଅନୁଲୋମ ବିଲୋମ ପ୍ରାଣାୟାମ, ଆମେ ତାକୁ ଶିଖିବା। କେମିତି ଶିଖିବା? ଆକୁ ଧ୍ୟାନ ମୁଦ୍ରା ରଖିବା। କ'ଣ କରିବା, ଏ ଡାହାଣ ହାତକୁ ଆମେ ଯେଉଁ ମୁଦ୍ରା, ଏ ନାସିକା ମୁଦ୍ରା ରଖିବା, ଏଇଭଳି ଭାବରେ ଆମେ ନାସିକା ମୁଦ୍ରା ଦେଖନ୍ତୁ ଯେମିତି ଏଇଭଳି ଭାବେ ଧରୁଛି, ଦୁଇଟା ଆଙ୍ଗୁଠି ଏମିତି ରଖିଦେଉଛି, ଏଇ ଦେଖନ୍ତୁ। ଆଉ କ'ଣ କରିବା, ଆମର ଡାହାଣ ନାକପୁଡ଼ାକୁ ଆମେ କ'ଣ କରିବା, ବନ୍ଦ କରିବା। ବାମ ନାକପୁଡ଼ାରେ ଆମେ କ'ଣ କରିବା, ଶ୍ୱାସକୁ ନେବା, କିଛି ସମୟ ରଖିବା, ତାପରେ ବାମ ନାକପୁଡ଼ାକୁ ବନ୍ଦ କରିବା, ତାକୁ ଡାହାଣ ପୁଡ଼ାରେ ଧୀରେ ଧୀରେ ଛାଡ଼ିବା। ଡାହାଣ ପୁଡ଼ାରେ ଛାଡ଼ିଲେ କିଛି ସମୟ ବାହାର ରଖନ୍ତୁ, ତାପରେ ପୁଣି ଥରେ ଶ୍ୱାସକୁ ନିଅନ୍ତୁ। ସେ ଶ୍ୱାସକୁ ବାମ ନାକପୁଡ଼ାରେ ଛାଡ଼ନ୍ତୁ। ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଏବେ ନିଜେ ନିଜେ ଟିକେ ଟିକେ ଏ ସମୟରେ ଟିକେ ପ୍ରାକ୍ଟିସ୍ କରିଦିଅନ୍ତୁ। ଏଇଭଳି ଭାବରେ ଆପଣମାନେ ବ୍ଲଡ଼ ପ୍ରେସର ପାଇଁ ଏଇ ଅନୁଲୋମ ବିଲୋମ ପ୍ରାଣାୟାମ କରନ୍ତୁ, ଦେଖିବେ ଆପଣ କେତେ ମାଇଣ୍ଡ କେତେ କୁଲ୍ ଆଣ୍ଡ କମ୍ ହେବ, କୁଲ୍ ଆଣ୍ଡ କାମ୍ ହେବ, କେବେ ବ୍ଲଡ଼ ପ୍ରେସର କେବେ ବଢ଼ିବନି। ଆପଣ ଦେଖିବେ ଦିନଯାକ ଯାହା ବି କାମ କରିବେ ଆପଣଙ୍କୁ ଆନନ୍ଦ ଲାଗିବ, ଖୁସିରେ ରହିବେ। ସେଥିପାଇଁ ଆପଣ ଏଇ ଅନୁଲୋମ ବିଲୋମ ମିନିମମ୍ 15 ମିନିଟ୍ କରନ୍ତୁ। ସେକେଣ୍ଡ ପ୍ରାଣାୟାମ କ'ଣ? ଭ୍ରମରୀ ପ୍ରାଣାୟାମ। ଭ୍ରମରୀ ପ୍ରାଣାୟାମ ହେଉଛି ସବୁଠୁ ବେଷ୍ଟ ପ୍ରାଣାୟାମ ଫର୍ କାହା ପାଇଁ? ଆମର ବ୍ଲଡ଼ ପ୍ରେସର ପାଇଁ। କ'ଣ କରିବା? ଆମର ମନେ ରଖିଥାନ୍ତୁ, ଆମର ଦୁଇଟା କାନ ନାହିଁ, ଆମର ଚାରିଟା କାନ, ଦୁଇଟା ବଡ଼ କାନ, ଦୁଇଟା ସାନ କାନ। ସାନ କାନ ଦୁଇଟା କ'ଣ କରିବା? ଏ ବୁଢ଼ା ଆଙ୍ଗୁଠି ଦ୍ୱାରା କ'ଣ କରିବା, ଏମିତି ବନ୍ଦ କରିବା। ଏଇ ଯେଉଁ ଆମର ତର୍ଜନୀ ଅଛି, ତାକୁ ଆଇବ୍ରୋ ସେଣ୍ଟର ଉପରେ ଆକୁ ରଖିବା। ମଧ୍ୟମ ଅନାକୁ ଆମେ କ'ଣ କରିବା, ଆଖି ଉପରେ ଟିକେ ହାଲକା ଭାବରେ ରଖିବା। କେମିତି କରିବା? ଲମ୍ବା ଶ୍ୱାସ ନେଇକି ଯେମିତି ଫୁଲ ଉପରେ ଭଅଁର ବସିଲେ ଯେମିତି ସେ ଗୀତ ଗାଏ, ଗୁଁ ଗୁଁ ଯେମିତି ଗୀତ ଗାଏ, ସେଇଭଳି ଭାବରେ ଆମେ ଗୁଣୁ ଗୁଣୁ ହେଇକି ଆମେ କିଛି କରିବା। ଦେଖନ୍ତୁ, ମୁଁ ଗୋଟେ ଥରେ କରୁଛି, ଆପଣମାନେ ପ୍ରଥମେ ଭିଡ଼ିଓଟାକୁ ଦେଖନ୍ତୁ, ତାପରେ ଆପଣମାନେ ପ୍ରାକ୍ଟିସ୍ କରିବେ। ଲମ୍ବା ଶ୍ୱାସ ନେଇକି ତାପରେ କ'ଣ କରିବେ? ଆଖି ବନ୍ଦ କରିକି କିଛି ସମୟ ଧ୍ୟାନ କରିବେ। ଏତିକି ଆପଣମାନେ ସବୁବେଳେ ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ବିପି କେବେ ବଢ଼ିବ ନାହିଁ। ଏଇ ତିନୋଟି ଜିନିଷ ସବୁବେଳେ ଚେଷ୍ଟା କରନ୍ତୁ ଆଉ ବିପିରୁ ମୁକ୍ତି ପାଆନ୍ତୁ। ସମସ୍ତଙ୍କୁ ନମସ୍କାର।